ହେ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଗାଇସ୍ ବହୁତ ଖତରନାକ ହେବାକୁ ଯାଉଛି। ଆଉ ଗୋଟେ କଥା କହିନେଉଛି ସମସ୍ତଙ୍କୁ, ତ ଆମର ଲାଷ୍ଟ ବ୍ଲଗ୍ ହେଇଥିଲା ଶିବରାତ୍ରି ଦିନ। ଶିବରାତ୍ରି ଦିନ ଆମର ଲାଷ୍ଟ ବ୍ଲଗ୍ ଥିଲା ନା?
ହଁ, ଶିବରାତ୍ରି ଦିନ।
ଶିବରାତ୍ରି ଦିନ ଆମର ଲାଷ୍ଟ ବ୍ଲଗ୍ ଥିଲା। ତ ଏଥିପାଇଁ ଆମେ ବ୍ଲଗ୍ ଆଣିପାରିନଥିଲୁ ଗାଇସ୍, ଆମର ଡ୍ୟୁଟି ବଗେରା ସେଥିରେ ଆମେ ବିଜି ରହିଯାଇଥିଲୁ। ତ କିଛି ଖରାପ ଭାବନ୍ତୁନି ଆପଣମାନେ। ତ ବହୁତ ଭାଇମାନେ କହୁଥିଲେ କି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି ବୋଲି। ତ ପୁଣି ଥରେ ଗୋଟେ ଭିଡ଼ିଓ ନେଇ ପଳାଇଛୁ। ଆମକୁ ଲୋକେସନ୍ ବି କିଛି ନଥିଲା ଆମ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ କଥା ରହିଲା ଆମର, ଯେଉଁଟାକି ଗଞ୍ଜାମର ଯେଉଁ ଭାଇରାଲ୍ ଜାଗା ଚାଲିଥିଲା ପଦମପେଟା, ତ ସେ ଜାଗାକୁ ବି ଆମେ ଯାଇକି ଭିଜିଟ୍ କରିପାରିଲୁନୁ। ତ କାଲି ଆମେ ଟ୍ରାଏ କରୁଛୁ, ଯଦି ଯିବୁ ଆମେ ସେ ଜାଗାକୁ ଭିଜିଟ୍ କରିବୁ। ଆଉ ଗୋଟେ କଥା ଗାଇସ୍, ସେ ଜାଗା ବହୁତ ଡେଞ୍ଜର ଜାଗା। ଆଉ ସେଇଟା ଗୋଟେ ବହୁତ ବଡ଼ ଗାଁ ଗୋଟେ କହିବାକୁ ଗଲେ ଗାଁ। ଆଉ ସେ ଜାଗାକୁ ମ୍ୟାକ୍ସିମମ୍ 8-9 ଜଣ ଗଲେ ହିଁ ସେ ସୁବିଧା ହେବ। ତ ଆମ ଟିମ୍ରେ ଯେହେତୁ 5 ଜଣ, 5 ଜଣ ଯାଇ ହେବନି। ତ ଆଜି ବି 2ଟା ଭାଇ ଆସିନାହାନ୍ତି, ପଙ୍କଜ ଆଉ ଶୁଭମ ଆସିନାହାନ୍ତି। ଆମେ 3 ଜଣ ହିଁ ଆସିଛୁ, ଏ ଜାଗାକୁ ଭିଜିଟ୍ କରିବୁ। ଭାଇ ଦେଇଛନ୍ତି। ତ ଏଇ ଜାଗାରେ ଦେବୀ ବାଗେରା ବି ରୁହନ୍ତି କହୁଛନ୍ତି। ତ ସେମିତି କିଛି ନ ହଉ, ପ୍ରଭୁଙ୍କୁ ଡାକୁଛୁ। ତ ଦେବୀ ଭାବରେ ଭାବିଲେ ବିଜାର, ବହୁତ ବିଜାର ଅଛି।
ସେଦିନର ଶିବରାତ୍ରି ଭିଡ଼ିଓଟା ବ୍ଲଗଟା ପକେଇଲୁ ନା ପକେଇନୁ?
ନାଇଁ, ପକେଇନି ସେ ଜାଗାରେ।
ସେ ଜାଗାଟା ଭିଡ଼ିଓଟା ବି
ସେ ଜାଗାରେ ବି ଗାଇସ୍, ସେ ବ୍ଲଗ୍ କଣ ପାଇଁ ପକେଇଲିନି?
ବହୁତ ଖତରନାକ ହେଇଛି ବ୍ରୋ। ସେଥିପାଇଁ ଆମେ 12 ଦିନ ଯାଇ ଭିଡ଼ିଓ ବନ୍ଦ କଲୁ। ଆଉ ଗୋଟେ କାହାକୁ ନ ହେଇକି ଆଙ୍କ ଉପରେ ଟିକେ ଆଟାକ୍ ହେଇଛି।
ସେଦିନ ଗାଇସ୍ ସେ ଜାଗାରେ ଭୂତ ତ ଦୂରର କଥା, ଦେବୀ ଦର୍ଶନ ହେଲେ।
ଭିଡ଼ିଓ ପାଇଁ
ସେ ବ୍ଲଗ୍ ବି ଆମର ଠିକ୍ଠାକ୍ ହେଇନି। ଫିର୍ ବି ମୁଁ ଆପଣମାନଙ୍କୁ ଯଦି ହେଉଛି ମୁଁ ଇନଷ୍ଟାଗ୍ରାମରେ କାଲି କ୍ଲିପ୍ ଦେଇଦେବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚલો ବଢ଼ିଆ। ହଁ, ମାନେ ଆମର ଯେଉଁ ପ୍ରୋବ୍ଲେମ୍ ଯେଉଁ ହେଉଛି ମଝିରେ, ବୁଝିପାରୁଛ?
ପଛ ଆଡ଼େ ବି ଟିକେ ଦେଖେଇ ଦେ ବୁଲି। ତୁ ଏକଲା, ଆମେ ତିନି ଜଣ ଆଇଛୁ।
3 ଜଣ ହିଁ ହେଇଛୁ, ଦେଖେଇ ଦିଅ। ଆମ ଛଡ଼ା ଆଉ କେହି ବି ନାହାନ୍ତି ଗାଇସ୍ ଆଜି, କାରଣ ତାଙ୍କେ ନେକ୍ସଟ ବ୍ଲଗ୍ରେ ଆସିବେ କହିଛନ୍ତି। ତ ଆସନ୍ତୁ, କ'ଣ ହେଉଛି କ'ଣ ନାହିଁ।
ଦେଖିବା କ'ଣ।
ଆମେ ଫିର୍ ବି 3 ଜଣ ଆଇଛୁ ଜାଗାକୁ। ରିସ୍କି ଅଛି, ବଟ୍ ଗାଇସ୍ ଆମେ ଫିର୍ ବି ଭିଜିଟ୍ କରିବା। ଭିଜିଟ୍ କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ଆଖି ସାମ୍ନାରେ। ଚલો।
ସେ ଲୋକେସନ୍ ଦେଇଥିଲେ ଭାଇଟା, ଭାଇଟାର ପ୍ରୋବ୍ଲେମ୍ ହେଲା ଯେ ଆସିଲେନି ପରା। ହଉ, କିଛି ନାହିଁ, ଟେନସନ୍ ନାହିଁ, ଚାଲ ଦେଖିବା। ଆମେ ତ ଦିନରେ ଭିଜିଟ୍ କରିଦେଲା ଆସିକି।
ଜାଗା ଡେଞ୍ଜର ଅଛି, ବଟ୍ ବହୁତ ବଡ଼ ଜଙ୍ଗଲ ଏଇଟା। ଦେଖିବା, ପୁରା ଚାରି ଆଖପାଖ ପୁରା ଦେଖେଇ ଦିଅ। ପୁରା ଜଙ୍ଗଲ, ଏ ସବୁ ଜାଗା ଜଙ୍ଗଲ, ପୁରା ଜଙ୍ଗଲର ଭରା। ତମେ ଯେତେ ଭିତରକୁ ଚାହିଁବ ଯାଇପାରିବ। କାରଣ କ'ଣ ଜାଣିଛ? ରାସ୍ତା ଏଇନି ପଡ଼ୁଛି। ଆଉ ଏପଟେ ଗୋଟେ ସାଇଡ଼୍ରେ ଗୋଟେ ପୋଖରୀ ଥିଲା, ଯେଉଁ ପୋଖରୀରେ କି ବହୁତ ଜଣ ସୁଇସାଇଡ଼୍ କରୁଛନ୍ତି। ଆଉ ସେ ପୋଖରୀକୁ ଯିଏ ବି ଯାଉଛି ତାଙ୍କୁ ଡାକେ, ଆଉ ରାସ୍ତାରେ ବି ଠିଆ ହେଇ ପଡ଼େ, ବାଇକ୍ରେ ବି ବସି ପଡ଼େ। କିଏ ରାତିରେ ଯେଉଁ ଯାଉଛନ୍ତି ଲୋକ ରାତିରେ, ତାଙ୍କ ସହ ଘରକୁ ପଳାଏ ବି। ତ ଏମିତି କିଛି ସିନ୍ ହେଇଛି ଏଇଠି, ସେଥିପାଇଁ ଆମେ ଆଇଛୁ ଗୋଟେ ଭାଇ ଥ୍ରୁରୁ। ତ ସେ ଭାଇ ବି ତାଙ୍କ ଘରେ ଅଛନ୍ତି, ତାଙ୍କୁ କହିଛନ୍ତି ଭାଇ ଯଦି କିଛି ଅସୁବିଧା ହେଲା କଲ୍ କଲ, ତାହେଲେ ଆମେ ଆସିବୁ, ଟେନସନ୍ ନାହିଁ। ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଟାଇମ୍ ଦେଖିଲ କେତେଟା ହେଲାଣି?
11ଟା ଅଧେ ହେଇଗଲାଣି।
11ଟା ଅଧେ ହେଲାଣି।
11ଟା ହେଲା, 11:30 ଅଧେ ହେଇଗଲାଣି।
ତ ଚାଲ ଏଠି କିଛି ସମୟ ରହିବା, କ'ଣ ହେଉଛି କ'ଣ।
ପବନ ମାତ୍ର ବଢ଼ିଆ ହେଉଛି ଭିତରେ ପୁରା।
ଏଇଠି ପୋଖରୀଟା।
ହଁ, ପୋଖରୀଟା ଏଇଟା। ଏ ଜାଗାରେ କ'ଣ ହେଲା କେଜାଣି, ଶୀତ ଘଣ୍ଟା ମାରିଦେଉଛି ଦେହ ପୁରା।
ପୁରା ଥଣ୍ଡା କରି ପବନଟା ପୁରା ଜବରି।
ପବନଟା ସୁଲୁସୁଲିଆ ହେଉଛି ଆଉ।
ଏ ପବନଟା ଏକା ମାଙ୍କ ଦିନ ତ ଆଉ।
ହଁ, ଏଇଟା ମା।
ଆଉ 15 ଦିନ ଗଲେ ମା ଆସିବେ।
ମା ଆସିବେ, ମା ଆସିଲେ ଆଉ ଟେନସନ୍ ନାହିଁ।
ବ୍ୟାକ୍ ଟୁ ବ୍ୟାକ୍ ମାର୍ଚ୍ଚ ମାସ ଗାଇସ୍, ପୁରା back to back, back to back challenge ଆସିବ।
ଲଗାତାର ଲଗାତାର ଭିଡ଼ିଓ ଆସିବ।
ବହୁତ ଭିଡ଼ିଓ ଆସିବ, କାରଣ ଏଇଟା ସେଇ ଟାଇମ୍ରେ ଗାଇସ୍ ସବୁଠୁ ବଡ଼ ରିସ୍କ ହେବ। ମାଙ୍କ ଦେଖା ଯଦି ହେଲା ବହୁତ ବଡ଼ ପ୍ରୋବ୍ଲେମ୍।
ସେଠି ରିକ୍ସ, ଆଉ ତା ଛଡ଼ା ଆଉ କିଛି ରିକ୍ସ ନାହିଁ। ଦେଖିବା କ'ଣ ହେଉଛି ଆଉ। ଏଟା ବଡ଼ ଜଙ୍ଗଲ, ଯାଉଥିବ ଯାଉଛି ଆଗରେ।
ଆହୁରି ଏ ଜାଗାରେ କ'ଣ ଜାଣିଛ ନା ଗାଇସ୍, ଏ ଜାଗାରେ ଆଗରେ ପୋତା ହେଉଥିଲା ବି, ଯେଉଁ ଆମର ମୁସଲିମ ଖ୍ରୀଷ୍ଟିଆନ ଗୁଡ଼ାକ ଯେମିତି ପୋତା ହେଉନି ଏଇଠି, ମାନେ ତାଙ୍କର କବର କରିକି ପୋତା ହେଉଥିଲା। ଆଙ୍କର କ'ଣ ଯେ ସ୍ପଟ୍ ପୋତା ହେଉଥିଲା।
ହେଲା, ଡାଇରେକ୍ଟ ପୋତା ହେଉଥିଲା ଏଇ ଜାଗାରେ। ଏପଟ ପୋଖରୀ। ହଉ, ଗୋଟେ ସାଉଣ୍ଡ ହେଲା ନା?
ହଁ, ତମ କଥାଟା କହୁଛ, ସେତେବେଳେ ଶୁଭିଲାନି।
ଶୁଣିଲ ନା ବିଜୁ?
ହୁଁ, ମତେ ସ୍ଲୋରେ ଶୁଭିଲା, କ୍ୟାମେରାରେ ପଡୁନଥିବ।
କ୍ୟାମେରା କଣ ପାଇଁ କଥାଟା କହୁଥିଲା ନା? କ୍ୟାମେରା ପଡୁନି, ଆମ କାନକୁ ଶୁଭିଲା।
ଓ ଗୋଟେ ଶୁଭିଲା, କିଛି ନାହିଁ, ଇଗ୍ନୋର।
ଏଇଠୁ ଗୋଟେ 2-3 କିଲୋମିଟର ପରେ ସେ ଗାଁ ଅଛି ସିଆଡ଼େ। ସିଆଡ଼େ ଗାଁ ଦେଖୁଥିବେ।
ହଁ, ଏଇ ଯୋଉ ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ, ଏଇ ଯୋଉ ଘର ଗୁଡ଼ା ଦେଖାଯାଉଛି, ଆଠୁ 3 କିଲୋମିଟର ନାହିଁ, 4 କିଲୋମିଟର ପରେ। କାରଣ ତାପରେ ଗାଇସ୍ ସମୁଦ୍ର ଅଛି। ତ ସେପଟେ ସମୁଦ୍ର ସାଇଡ଼୍ରେ ଗୋଟେ ଛୋଟିଆ ଗାଁଟେ ଅଛି, ତ ସେଇଟା ଦେଖାଯାଉଥିବ ଆପଣମାନଙ୍କୁ ଏ ଲାଇନ୍ରେ। ବଟ୍ ଏଇଠି ମୋତେ ରିସ୍କି ଲାଗୁଛି। ଚାଲ, ଟାଇମ୍ ସ୍ପେଣ୍ଡ କରିବା ଗାଇସ୍।
ଦେଖିବା।
ଆପଣମାନେ ଆଗକୁ ଆସନ୍ତୁ।
କ'ଣ ହେଉଛି କ'ଣ ନାହିଁ।
କୁକୁର କ'ଣ ଭୁକିଲା?
ହୁଁ, କୁକୁର କାଇଁ ଭୁକୁଛି? ସବୁ ଜାଗାରେ କମନ୍ କୁକୁର ଭୁକନ୍ତି।
ପବନଟା ମାତ୍ର ମସ୍ତ।
ପବନଟା ବଢ଼ିଆ ଅଛି, ଖୋଲା ଏରିଆଟା ପୁରା ଏଇଟା। ଆଉ କହିବାକୁ ଗଲେ ଗୋଟେ ପ୍ରକାର ଏଇଟା ଗୋଟେ ପୁରା ଖୋଲା ଏରିଆ ହେଲା। ଗଛ ପତ୍ର ଥିଲେ ପବନଟା ଟିକେ ପୁରା ଖୋଲା ଏରିଆଟା, ପବନଟା ହେବ। ଆଉ ସମୁଦ୍ରଟା ପାଖରେ ନାହିଁ ନା ଏଇଠି ସମୁଦ୍ର। କ'ଣ ସେ ପାଟି କଲା ଲାଗିଲା ଏଇ।
ଉ ଉ ଖାଲି ହଉଛି।
ଏଇ ବି ଗୋଟେ କହିଲା, ଏଇ ବି କହିଲା।
ହୁଁ, ସେମିତିଆ ଶୁଭୁଛି। ଦିଥର ଶୁଭିଲାଣି, ବଟ୍ ଏତେ ବି କନଫର୍ମ ନାହିଁ ଗାଇସ୍। କନଫର୍ମ ହେଲେ ଜାଣିବା।
ଦେଖିବା। ଶୁଭିଲା ସିନା।
ଦିଥର ହେଲା ଏଇଟା।
ହଁ।
ଥାର୍ଡ଼ ଟାଇମ୍ ଶୁଭିଲା, ଆମେ ଜାଣିବା।
ଶୁଭିଲା ସିନା, ଦେଖିବା ଆଗକୁ ଯାଇ କ'ଣ ହେଉଛି କ'ଣ ନାହିଁ।
ଚલો, କିଛି ନାହିଁ, ଆଗ ବଢ଼ିବା।
ଦେଖାଯାଉ।
କାହିଁକି ନା କୁକୁର ବି ଭୁକୁଛି ଦେଖ, ଯେତେବେଳେ ସାଉଣ୍ଡ ହେଉଛି ତାପରେ କୁକୁର ଭୁକୁଛି। ହଁ, ଏଇଟା ପୋଖରୀଟା ହେଲା, ଏଇଟା ଦେଖେଇଦିଅ। ଏଇଟା ପୋଖରୀ ଥିଲା, ଜାଗା ପୋଖରୀ। ଯୋଉ ପୋଖରୀ କି ବହୁତ ଡେଞ୍ଜର ଥିଲା, ସେ ପୋଖରୀ ବି ଏବେ ଆଉ ନାହିଁ, କାରଣ ଏଇଟା 10-8 ବର୍ଷ ପୁରୁଣା କାହାଣୀ ହେଲା। ଫିର୍ ବି ଆମେ ଆଇଛୁ। ଏବେ ଯୋଉ ଏବେର ଯୋଉ କାହାଣୀ, ଏଇଠି ଦେବୀ ବାଗେରା ବୁଲନ୍ତି ବୋଲି କହୁଛନ୍ତି ଏ ଜାଗା, କାହିଁକିନା ୟାଠୁ 600-700 କିଲୋମିଟର ହେବ ଆମେ ଯେବେ ଆଇଲେ।
ଚାର୍ଜ।
500 କିଲୋମିଟର ହେବ।
500 ମିଟର ହେବ। ମାଆଙ୍କ ମନ୍ଦିର ଅଛି ତ ଏଠି ଦେବୀଙ୍କର ହିଁ କିଛି ଚାଲିଛି, ବହୁତ ଜଣ କହୁଛନ୍ତି। ଫିର୍ ବି ଆମେ ଆଇଛୁ, କିଛି ନାହିଁ, ମାଆଙ୍କ ବି ଭେଟ ହେଲେ କ୍ଷମା ମାଗିବୁ ଆମେ, ହେଲା।
ରିସେଣ୍ଟ ଗୋଟେ ଭିଡ଼ିଓ ଦେଖ, ବ୍ୟାକ୍ରୁ ଗୋଟେ ସାଉଣ୍ଡ ହେଉଛି ସିଆଡ଼ୁ, ବ୍ୟାକ୍ ବ୍ୟାକ୍ ସାଉଣ୍ଡ।
ହଁ, ପୁରା ସାଉଣ୍ଡ ହେଲା।
ବ୍ୟାକ୍ ବ୍ୟାକ୍ ସାଉଣ୍ଡ ହେଉଛି, ଦେଖିବା। ଫିର୍ ବି ରିସେଣ୍ଟ ଏବେ କେସ୍ ଚାଲିଛି, ଦେଖିଲ ନା ଇନଷ୍ଟାରେ ଗୋଟେ ଭିଡ଼ିଓଟା ତମକୁ ଛାଡ଼ି।
ହଁ ଗାଇସ୍, ଆପଣମାନେ ଦେଖିଥିବେ, ବହୁତ ଜଣ ଭାଇମାନେ ଦେଖିଥିବେ, ଭଉଣୀମାନେ ବି ଦେଖିଥିବେ। ଏବେ ଗୋଟେ ଇନଷ୍ଟାରେ ଗୋଟେ ଭାଇରାଲ୍ ଚାଲିଛି, ଯେଉଁଟାକି ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ନାଁଟା କ'ଣ ଯେ, କେଉଁ ଚ୍ୟାନେଲ୍ ଚାଲିଛି?
କ'ଣ ଚ୍ୟାନେଲ୍ ନାଁଟା ମନେ ନାହିଁ।
ଚ୍ୟାନେଲ୍ ମନେ ପଡ଼ୁନି, ବଟ୍ ସେ ଚ୍ୟାନେଲ୍ରେ ଏବେ ଗୋଟେ ଭାଇରାଲ୍ ଚାଲିଛି, ଯେଉଁଟା କେତେଟା ଭାଇମାନେ ଅଛନ୍ତି କି ଭୂତକୁ ବିଶ୍ୱାସ କରୁନାହାନ୍ତି। ଭାଇ, ବିଶ୍ୱାସ କରିବା ବାଧ୍ୟ, କାହିଁକିନା ଆମେ ଯେଉଁ ଆସୁଛୁ ରିସ୍କି ସବୁ
ସେଟା ଆମ ଉପରେ କଥା ତ ନାହିଁ। ଯେଉଁ ନ୍ୟୁଜ୍ଟା ଚାଲିଛି ଭାଇରାଲ, ସେ ନ୍ୟୁଜ୍ଟାରେ ତ ଡାଇରେକ୍ଟ ସେ ପିଲାଟା ବି ଡେଲିଭରି ବୟ, ଡେଲିଭରି ଅର୍ଡ଼ର ଦେବାକୁ ଯାଇଥିଲା ପାର୍ସଲରେ, ଡାଇରେକ୍ଟ ମଶାଣି ଡାକିଛି ପାର୍ସଲଟା। ସିଏ ପାର୍ସଲ ଦେଲାନି ମଶାଣି। ମଶାଣି ଆଗରୁ ଦେଖିଲା, ସିଏ ମଶାଣି ଭିତରେ ଡାକିଲାରୁ କ୍ୟାନସଲ୍ କରି ସେଠୁ ପଳେଇଲା ସିନା।
କ୍ୟାନସେଲ୍ କରିକି
ସେଠି ତା ଭାଗ୍ୟ ଭଲ, ବଞ୍ଚିଲା। ଭିତରକୁ ପଳେଇଥିଲା କେତେ କ'ଣ ହେଇଥିଲା ନାଇଁ କଣ। ତାର ବୁଦ୍ଧି ଜାଣିଛି ସେ, ଏତିକି ଘଟଣା ହେଇଛି ଜାଣିଛି କି ସେ ସେଥିରୁ ଗଲା ନା, ଆଉ କିଏ ଏଥିରେ ପଳେଇଥାନ୍ତା ଭିତରୁ ନାଇଁ କହୁନୁ। ରିସେଣ୍ଟ କେସ୍ ସେଇଟା ଚାଲିଛି। ଆଉ ଗୋଟେ ବି କେସ୍ ଚାଲିଛି, ରିସେଣ୍ଟ କେସ୍ ନାହିଁ, ଗୋଟେ ଇଣ୍ଡିଆ ଜାଗାରେ ପୁତା ହେଇଯାଇଛି ଜଣକୁ। ତମେ ଦିନେ କହିଲନି ସେ ଆଗରୁ ପୁତା ହେଇଯାଇଛି, ପୁତା ହେଇଯାଇଛି, ଝିଅଟାର ବଡ଼ି ପୁତା ହେଇଛି। ପୁତାର 12 ଦିନ ପରେ ସେ ଝିଅଟା ଯାଇଥିଲେ ଭିଡ଼ିଓ କରିବା ପାଇଁ, ସ୍ପଟ୍ ସେ ଝିଅଟା ଆଗରେ ଠିଆ ହେଇଛି, ସ୍ପଟ୍ ଠିଆ ହେଇଛି। ତାକୁ ଡାକିକି ତାକୁ ଭୁଲ ଭୁଲ ମାଗିଲେ, ଝିଅ କିଛି କଲାନି। ତାକୁ ଖାଇବାକୁ ଦେଲେ, ସେ ଖାଇଲାନି। ତା ସମାଧି ରଖିଲେ, କହିଲା ଆମେ କିଛି କରୁନି, ତୁ ଆସି ଖା। ଭାଇ, ସେ ପଛରେ ଅଛି, ତା ପାଖକୁ ଆସିଲା। ଦେଖେଇ ଭିଡ଼ିଓଟା ତମ ମୋବାଇଲ ଅଛି, ଦେଖେଇ ତମକୁ, ତମେ ଦେଖିବ। ରିସେଣ୍ଟ ସେଟା ଚାଲିଛି ଓ।
ଏବେ ଡେଲିଭରି ବୟର ଭାଇ, ଭୂତକୁ ବିଶ୍ୱାସ କରିବା ବାଧ୍ୟ ଭାଇ। ଯେମିତି ଭଗବାନ ଅଛନ୍ତି, ସେମିତି ଭୂତ ବି ଅଛନ୍ତି। ବହୁତ ଭାଇମାନେ ଭୂତକୁ ଇଗ୍ନୋର କରୁଛନ୍ତି। ଆଉ ମୁଁ ତାର କମେଣ୍ଟ ଗୁଡ଼ା ବି ପଢ଼ିଥିଲି, ଯେଉଁ ଡେଲିଭରି ବୟର ରିସେଣ୍ଟ ଚାଲିଛି, ବହୁତ ଜଣ ତାର ମଜାକ ଉଡ଼େଇଛନ୍ତି। ଆପଣମାନଙ୍କ ସହିତ ଯେବେ ଘଟିବ ସେମିତି କିଛି, ତାପରେ ଆପଣମାନେ ଫିଲ୍ କରିବେ। ତ ଚલો, ଆମେ ଆଉ ଅଧା ରାସ୍ତା ଅଛି, ସେଠି ଭିଜିଟ୍ କରିବା, କ'ଣ ହେଉଛି କ'ଣ ନାହିଁ। ବ୍ୟାକ୍ ଟୁ ବ୍ୟାକ୍ ଏବେ ଦୁଇଥର ସାଉଣ୍ଡ ହେଲା, ଫିର୍ ବି ଆମେ ଇଗ୍ନୋର କରୁଛୁ। ଚલો, ଭିତରକୁ ବଢ଼ିଆ ନା କ'ଣ କହୁଛୁ ବିଷ୍ଣୁ?
ଚାଲ।
ତ ମାନେ ଆମେ ବହୁତ ଭିତରକୁ ଆସିଲୁଣୁ।
ଦୁଇଟା ସାଉଣ୍ଡ ହେଲା ବ୍ୟାକ୍ ଟୁ ବ୍ୟାକ୍, ଆପଣମାନେ ଶୁଣିଥିବେ, ମାନେ କ୍ୟାମେରାରେ ପଡ଼ିଥିବ କି ସେଇଟା?
କିଛି କହିପାରିବାନି,
କ୍ୟାମେରାରେ ଆମେ ତ।
ସେକେଣ୍ଡ ସାଉଣ୍ଡଟା ପଡ଼ିଥିବ।
ପଡ଼ିଥିବ ନା କିଛି କହିପାରିବାନି।
ହଁ, ସେକେଣ୍ଡ ସାଉଣ୍ଡଟା ପଡ଼ିଥିବ ଯେ ଆମେ ଭିଡ଼ିଓଟା ଦେଖିଲେ ଜାଣିପାରିବା।
ସେକେଣ୍ଡ ସାଉଣ୍ଡଟା ଭାଇ ବହୁତ ଜୋର ଶୁଭ।
ଏଇଟାରେ ବି ଚାର୍ଜ ନାହିଁ ଚନ୍ଦନ, ଦେଖ ଚାର୍ଜ ବସେନି।
ହଉ, ଗୋଟେ ଅଛି ବେକଅପ୍ ପାଇଁ ହେଇଛି।
ମୁଁ ଚାର୍ଜ ବସେଇଲି, ଘଣ୍ଟାଟେ ବସେଇଲି, ଫିର ବି ହେଲାନି। ଚଳେ।
ଏଥର ଲାଇଟ୍ ଯାହା ଆଣିବାର ଅଛି କମିକି କିଣିକି ଆଣିବା କାଲି।
ବଡ଼ ଲାଇଟ୍ଟା ଆଉ ଗୋଟେ ଆଣିଦେବା କାଲି ଯାଇକିରି। ସେମ୍ ଏମିତିରେ ଗୋଟେ କାଲି ଗୋଟେ ଆଣିଦେବା ହେଲା।
ହେଲା, କଣ ପାଇଁ ଆଗକୁ ପ୍ରୋବ୍ଲେମ୍ ଅଛି ନା, ଗୋଟେ ଲାଇଟ୍ କେତେ ଦେଖିବାକୁ ଅଛି, ଆଗକୁ ପଛକୁ ବାହାର ଅଛି।
ହଁ, ତ ମାନେ ଦୁଇଟା ସାଉଣ୍ଡ ହେଲା, ଆମେ ଜାଣିପାରିଲୁନୁ।
ଏଇ ଆଉ ସାଉଣ୍ଡ ହେଲା, ଦେଖ, ଚୁଡ଼ି ଚୁଡ଼ି ସାଉଣ୍ଡ ହେଲା, ଟକ୍ ଟକ୍ ଚନ ଚନ ଚୁଡ଼ି ସାଉଣ୍ଡ ଗୋଟେ ଦେଇନ ନା, ପାଉଁଜି ସାଉଣ୍ଡ ଗୋଟେ ହେଲା।
ଚୁଡ଼ି ଚୁଡ଼ି ଚୁଡ଼ି।
କୁକୁର ଲଗାତାର ଭୁକୁଛି।
ଗାଇସ୍, ଏଇ ଜାଗାରୁ ସେଇ ଦେଖିଲେ, ଲାଇଟ୍ ମାରିଲ ସେପଟେ। ଏଇ ଜାଗାରୁ ସ୍ପଟ, ଏଇ ଜାଗାରୁ କୁକୁର ଭୁକୁଛି, ଦେଖିପାରୁଥିବେ। ଆମେ ବହୁତ ଭିତରକୁ ଆଇଛୁ। ମାନେ ୟାର ମାନେ ଏଇଠି ଯୋଉ ଲାଷ୍ଟ ଜଙ୍ଗଲ ଦେଖାଯାଉଛି ଗାଇସ୍, ୟା ପରେ ଯାଇକି ଆମର ମେନ୍ ରୋଡ଼ ବାହାରୁଛି, ଯୋଉଠିକି ଆମେ ଗାଡ଼ି ରଖିଛୁ। ଏଇଠୁ ଆମେ ଏତେ ଭିତରକୁ ଆସିଲୁଣୁ।
ପାଖାପାଖି ଗୋଟେ କିଲୋମିଟରଟି ହବ।
ହେଲା,
କିଲୋମିଟର ନାହିଁ, 700 500 6 କିଲୋମିଟର ମିଟରଟି ହବ।
500 ମିଟର ଆଇଲାଣି, 500-600 ମିଟର ଆଇଲାଣି।
500 ମିଟର।
ସେ କାହାର ଗୋଟେ ଘରଟି ଅଛି ପରା ଲାଗୁଛି।
କୋଉଠି?
ଦେଖୁନ, ଲାଇଟ୍ ଫାଇଟ୍ କିଛି ଜଳୁନି। ଏପଟେ ଆସିଲ, ଏଇଠି ଦେଖ।
ହଁ, ଏଇଟା ପରା, ଏଇଟା। ଆଉ ଟିକେ ଏପଟୁ ଲାଇଟ୍ଟା ମାର। ହଁ, ଏଇ ସିଧାରେ, ହଁ, ଏଇ ସିଧାରେ, ହଁ, ଏଇଟା ନା।
ଯିବା ଭାଇ।
ବହୁତ ଦୂର ହେଇଯିବ। କୁକୁର ଭୁକିଲାଣି ଚାରିଆଡ଼େ, କୁକୁର ଭୁକିଲା ବି, ଏପଟୁ କୁକୁର ଭୁକିଲାଣି ପୁଣି।
ଚାଲ ଚାଲ, ବ୍ୟାକ୍ ଯିବା ଚାଲ।
ଚାଲ, ଆମେ ତ ବ୍ୟାକ୍ ଟୁ ବ୍ୟାକ୍ କଲୁ।
ତ ଗାଇସ୍, ଆମେ ରିସ୍କ ନେବାକୁ ଚାହୁଁନୁ, କାହିଁକି ନା ତିନି ଜଣ ଆଇଛୁ, ଏତେ ବି ରିସ୍କ ନେବାଟା ଠିକ୍ ହେବନି ଆମ ପାଇଁ। ତ ଏତିକିରେ ଆମେ ରହୁଛୁ, ବାଏ ବାଏ, ଟାଟା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।